आज ही सब्सक्राइब करें और अपने पसंदीदा शोज का आनंद लें।
ଯୋଉ ଅଂଶୁ ସବୁବେଳେ ନିଜ ଅପେକ୍ଷା ତୋ ଖୁସି କଥା ଭାବିଛି, ତୁ ତାକୁ ଯଦି ପ୍ରଶଂସା କରିପାରୁନୁ ତାହେଲେ ଆଟଲିଷ୍ଟ ନିନ୍ଦା କଲା ଭଳିଆ ତ କିଛି କର ନା। ଦେଖ ଅଂଶୁ, ଏବେ ତୁ ତୋର ଏ ଜିଦ୍ ଛାଡ଼ିଦେ, ତା ନହେଲେ କାହାର କିଛି ବି ଅସୁବିଧା ହବନି, ବରଂ ତୁ କେବଳ ତୋ ନିଜର ହିଁ କ୍ଷତି କରିବୁ।
ମୁଁ ବି ଦେଖିବି ମତେ ଆଜି ହସ୍ପିଟାଲରେ କିଏ ଆଡମିଟ୍ କରିବ, ଆଉ ଯିଏ ବି ମତେ ଆଡମିଟ୍ କରିବ ସିଏ ଆଜି ନିଶ୍ଚିନ୍ତ ମରିବ।
ଉଠା, ଉଠା ତୋ ଜିନିଷ ଆଉ ମୋ ଘରୁ ବାହାରି ଯା, ବାହାରି ଯା ମୋ ଘରୁ।
ବାह ଭବାନୀ ପାହାଡ଼ ସିଂ, ବାହ! ଜୀବନରେ ଏତେ ସବୁ କିଛି ହରେଇଲା ପରେ ବି ଆପଣ ଏ କଥାଟା ବୁଝିପାରିଲେନି। ଆପଣଙ୍କ ବର୍ବାଦୀର କାରଣ ହଉଛନ୍ତି ନିଜେ ଆପଣ। ଆପଣଙ୍କର କେବଳ ଏଇ ଅହଙ୍କାର ପାଇଁ ଆପଣ ନିଜ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ହରେଇଛନ୍ତି। ଏବେ ଆପଣଙ୍କ ପରିବାରରେ ଅଛନ୍ତି କିଏ? ମୁଁ, ମୋ ଦି ଝିଅ ଆଉ ଆପଣଙ୍କ ସ୍ୱାମୀ।
ଭୁଲରେ ବି ମତେ ତମେ ତମ ଝିଅ ବୋଲି କହିବନି।
କାହିଁକି କହିବିନି ଅଂଶୁ, କାହିଁକି କହିବିନି? ଆରେ ମୁଁ ହଉଛି ତୋ ମା। 10 ଦିନ 10 ମାସ ଗର୍ଭରେ ଧରି ତତେ ଜନ୍ମ ଦେଇଛି। ତୁ ହଉଛୁ ମୋରି ରକ୍ତ, କିନ୍ତୁ ତୁ ୟାଙ୍କ କଥାରେ ପଡ଼ି ଯାହା ବି କରୁଛୁ ଭୁଲ କରୁଛୁ, ବହୁତ ବଡ଼ ଭୁଲ କରୁଛୁ ତୁ। ମିଛ ସ୍ନେହର ମୁଖା ପିନ୍ଧି ଇଏ ପଛପଟୁ କେମିତି ଛୁରୀ ଭୁସନ୍ତି ସେଇଟା ତୁ ଜାଣିନୁ ଅଂଶୁ। ୟାଙ୍କ ପାଇଁ ସବୁଠୁ ବଡ଼ ହଉଛି ୟାଙ୍କ ମିଛ ଗର୍ବ ଆଉ ଅହଙ୍କାର। ତା ଆଗରେ ଇଏ ଆଉ କିଛି ବି ଦେଖନ୍ତିନି। ଇଏ ଆଜି ତାଙ୍କ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ହରେଇ ଏକା ହେଇଯାଇଛନ୍ତି। କୋଳ ୟାଙ୍କର ଖାଲି ହେଇଯାଇଛି।
ଫାଲତୁ କଥା ବନ୍ଦ କର ପ୍ରିୟା, ଚାଲି ଯା, ଚାଲି ଯା ଏଠୁ।
ମିସେସ୍ ଭବାନୀ ପାହାଡ଼ ସିଂ, ଆପଣ ମୋ ସହିତ ଏମିତି ଅନେକ କିଛି କରିଛନ୍ତି, କିନ୍ତୁ ଏବେ ଆଉ ନୁହଁ। ଆପଣ ସ୍ୱୀକାର କରନ୍ତୁ କିମ୍ବା ନ କରନ୍ତୁ, ମୁଁ ହଉଛି ଆପଣଙ୍କ ପୁଅଙ୍କ ବିଧବା ସ୍ତ୍ରୀ ଆଉ ଏ ଘରର ବୋହୂ। ତେଣୁ ଆପଣ ଯଦି ମତେ ଏ ଘରୁ ଜୋର ଜବରଦସ୍ତ ବାହାର କରିଦେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆପଣଙ୍କୁ ନେଇ କୋର୍ଟର କାଠଗଡ଼ାରେ ଠିଆ କରେଇବି, ଆଉ ଆପଣଙ୍କୁ କୋର୍ଟକୁ ଯାଇ ସେଇ ସବୁ ପ୍ରଶ୍ନର ଉତ୍ତର ଦେବାକୁ ହବ ଯୋଉ ସବୁ ପ୍ରଶ୍ନର ଉତ୍ତର ନ ଦେବା ପାଇଁ ଆପଣ କେବେ କୋର୍ଟକୁ ଯାଇନାହାନ୍ତି। ସେଥିପାଇଁ ମୋର ଶେଷ କଥାଟା ଶୁଣି ଦିଅନ୍ତୁ, ଏ ଘରୁ ମୁଁ କେବେ କୁଆଡ଼େ ବି ଯିବିନି, ଆଉ ମତେ ଏଠୁ କେହି ବି ବାହାର କରିପାରିବେନି, କେହି ବି ନୁହଁ, ଇଭିନ୍ ଆପଣ ବି ନୁହନ୍ତି। ଆଉ ତୁ ଅଂଶୁ, ଏତେ ସବୁ ହେଲା ପରେ ବି ତୁ ଯଦି ନିଜକୁ ନ ସୁଧାରୁ ଆଉ ୟାଙ୍କରି କହିବା କଥାରେ ଚାଲୁ, ତାହେଲେ ତୁ ତୋ ଜୀବନରେ କେତେ କ'ଣ ହରେଇବୁ ସେଇଟା ତୁ କେବେ ଭାବି ବି ପାରିବୁନି। ସେଥିପାଇଁ ତୋର ଏ ମା ତତେ ଆଜି କହୁଛି, ଏବେ ବି ତୋ ପାଖରେ ସମୟ ଅଛି, ସତର୍କ ହେଇଯା। ତା ନହେଲେ ତୁ ତୋ ଜୀବନରେ ଏମିତି ପସ୍ତେଇବୁ, ଶେଷରେ ଅନୁତାପ କରିବା ଛଡ଼ା ତୋ ପାଖରେ ଆଉ କିଛି ବି ବାଟ ନଥିବ, କିଛି ବାଟ ନଥିବ ତୋ ପାଖରେ।
ମୁଁ କୁଆଡ଼େ ବି ଯାଉନି, ତମେମାନେ ବୁଝିଲ? ତମେମାନେ ମତେ କ'ଣ ଭାବିଛ? ମୁଁ ପାଗଳି? ମୁଁ ଭଲ ଭାବରେ ଜାଣିଛି, ଯାହା ବି କରୁଛ ମତେ ତମେମାନେ ମାରିବା ପାଇଁ ଏଇଟା ତମମାନଙ୍କର ଗୋଟେ ପ୍ଲାନ୍।
ଅଂଶୁ, ତୋ ମନରେ ଯୋଉ ଭୟ ଅଛି ସେଇଟା କେବଳ ତୋ ମନର ଗୋଟେ ଭ୍ରମ। ଆମେ ସମସ୍ତେ ଚାହୁଁଛୁ ତୁ କେମିତି ଅତି ଶୀଘ୍ର ଭଲ ହେଇଯାଉ, ଆଉ ଡକ୍ଟର ବି କହିଛନ୍ତି ତୋର ଯଦି ଟ୍ରିଟମେଣ୍ଟ ହୁଏ ତାହେଲେ ତୁ ଭଲ ହେଇଯିବୁ। ସେଥିପାଇଁ ତ ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ହବ ନା ନାହିଁ?
ମୁଁ କୁଆଡ଼େ ବି ଯିବିନି, ତମେମାନେ ଶୁଣିଲ ତ? ମୁଁ କୁଆଡ଼େ ବି ଯିବିନି ମାନେ ଯିବିନି।
ଅଂଶୁ,
ଅଂଶୁ, ତୁ ଜମା ବି ଜିଦ୍ଦି କରନା, ମୋ କଥା ଟିକେ ଶୁଣ। ଛାଡ଼ ମତେ।
ବାସ୍ ଅଂଶୁ, ଏବେ ଦୟା କରି ବନ୍ଦ କର ଏସବୁ। କେହି ତତେ କିଛି କହୁନାହାନ୍ତି ବୋଲି ତୋ ମନକୁ ଯାହା ଆସୁଛି ତୁ କରୁଛୁ। ଏବେ କିନ୍ତୁ ବହୁତ ହେଇଗଲା, ଆଉ ମୁଁ ତତେ ସେମିତି କିଛି ବି କରିବା ପାଇଁ ଦେବିନି। ମୁଁ ଜାଣିଛି ତୁ ବଂଶକୁ ଈର୍ଷା କରୁଛୁ, ସେଥିପାଇଁ ୟା ଭିତରେ ତୁ ଅନେକ ହଙ୍ଗାମା କରିସାରିଲୁଣି। ଆଉ ଆମକୁ ବି ସବୁବେଳେ ପୋଲିସ ଷ୍ଟେସନ, ହସ୍ପିଟାଲ ଏସବୁର ଚକ୍କର କାଟିବାକୁ ପଡିଛି। ଘରର ବି ବଦନାମୀ ହଉଛି ଅଂଶୁ। ଖାଲି ସେତିକି ନୁହଁ ଅଂଶୁ, ବଂଶୁର ଶାଶୁ ଘରେ ବି ତୁ ଅନେକ ଅଶାନ୍ତି ସୃଷ୍ଟି କରିଛୁ। ତୋ ପାଇଁ ବଂଶୁ ବିଚାରୀ ବହୁତ କଷ୍ଟ ପାଇଲାଣି। ଏବେ ଦୟାକରି ଏସବୁ ବନ୍ଦ କର। ପିଲାଟି ଦିନରୁ ସିଏ ତୋ ପାଇଁ କେତେ କଣ ନ କରିଛି। ଆଜି ବି କେବଳ ତୋରି ଭଲ ପାଇଁ ସେ ତା ପାରିବାରିକ ସଂସାର ଆଉ ତା ଖୁସିକୁ ବାଜି ଲଗେଇ ଦେଇଛି। ଯୋଉ ବଂଶୁ ସବୁବେଳେ ନିଜ ଅପେକ୍ଷା ତୋ ଖୁସି କଥା ଭାବିଛି, ତୁ ତାକୁ ଯଦି ପ୍ରଶଂସା କରିପାରୁନୁ ତାହେଲେ ଆଟଲିଷ୍ଟ ନିନ୍ଦା କଲା ଭଳିଆ ତ କିଛି କର ନା। ଦେଖ ଅଂଶୁ, ଏବେ ତୁ ତୋର ଏ ଜିଦ୍ ଛାଡ଼ିଦେ, ତା ନହେଲେ କାହାର କିଛି ବି ଅସୁବିଧା ହବନି, ବରଂ ତୁ କେବଳ ତୋ ନିଜର ହିଁ କ୍ଷତି କରିବୁ।
ମୁଁ ବି ଦେଖିବି ମତେ ଆଜି ହସ୍ପିଟାଲରେ କିଏ ଆଡମିଟ୍ କରିବ, ଆଉ ଯିଏ ବି ମତେ ଆଡମିଟ୍ କରିବ ସିଏ ଆଜି ନିଶ୍ଚିନ୍ତ ମରିବ।
ବଂଶୁ, ମୁଁ କିଛି କହିଲି? ଆରେ ତମେ ଶୁଣିଲ ତ?
ଅଫକୋର୍ସ ବାବା, ଶୁଣିଲି, କିନ୍ତୁ ଆପଣ ହଠାତ୍ ଏମିତି ଗୋଟେ କଥା କାହିଁକି ପଚାରିଲେ? ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, ବୁଝିଲେ? ଆପଣଙ୍କର ଏ ହାତ ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଧରିଛି। ଏ ଦୁନିଆରେ ଯେତେ ଯାହା ହେଇଗଲେ ବି ନା, ଆପଣଙ୍କର ଏ ହାତ ମୁଁ କେବେ ବି ଛାଡ଼ିବିନି। ସତରେ ମୁଁ ବହୁତ ଲକି, ଯୋଉଥିପାଇଁ ମୁଁ ଆପଣଙ୍କୁ ପାଇଛି। ଆପଣ ଖାଲି ମୋ ସିନ୍ଥିର ସିନ୍ଦୁର ନୁହଁ, ମୋ ସୌଭାଗ୍ୟ ଆଉ ମୋ ଖୁସି ବି। ଆପଣ ମୋ ସହିତ ଥିବା ଯାଏ କୌଣସି ଦୁଃଖ, କୌଣସି ବିପଦ ମୋ ପାଖ ବି ମାଡ଼ିବନି। ଆପଣ ତେଣୁ ଜମା ବି ଚିନ୍ତା କରନ୍ତୁନି, ଅଂଶୁର ଟ୍ରାନ୍ସପ୍ଲାଣ୍ଟ ଠିକ୍ ଭାବରେ ହେଇଯିବ ଆଉ ମୋର କିଛି ବି ଅସୁବିଧା ହେବନି। ସେଇଥିପାଇଁ ତ ମୁଁ କହିଲି ମୁଁ ଏସବୁ ପାଇଁ ରେଡି ଅଛି।
ତଥାପି ତମେ ଏତେ ସାରା ଡିସିସନ୍ ବହୁତ ହଠାତ୍ ହଠାତ୍ ନେଇଗଲ। ମୁଁ ତମକୁ କହୁଛି କି ତମେ
କିଛି ହବନି, ମୁଁ କହିଲି ନା ସବୁ ଠିକ୍ ହେଇଯିବ। ତା ଛଡ଼ା ମୁଁ ଆଜି ଏ ମନ୍ଦିରକୁ କାହିଁକି ଆସିଛି ଜାଣିଛନ୍ତି? କୁହନ୍ତି ମନ୍ଦିର ବେଢ଼ାରେ ଥିବା ଏ ଗଛରେ ମାନସିକ ସୂତା ବାନ୍ଧିଲେ ନା ସମସ୍ତଙ୍କ ମାନସିକ ପୁରା ହେଇଥାଏ। ମୁଁ ବି ଆଜି ମାନସିକ କରିକି ସୂତା ବାନ୍ଧିଛି, ଆଉ ମୁଁ ଜାଣିଛି ମୋ ମାନସିକ ନିଶ୍ଚୟ ପୂରଣ ହବ। ଅଂଶୁ କି ମୋର କିଛି ବି ଅସୁବିଧା ହବନି, କିଛି ବି ନୁହଁ।